ପୁଣି ଘନେଇଲା ତେଲ ସଙ୍କଟ ଆଶଙ୍କା। ଆଜିଠୁ ଧର୍ମଘଟକୁ ଓହ୍ଲାଇବ ରାଜ୍ୟ ପରିବହନ ଶ୍ରମିକ ସଂଘ। ହିଟ୍ ଆଣ୍ଡ ରନ୍ ଆଇନରେ ଡ୍ରାଇଭରଙ୍କ ପାଇଁ ଥିବା ଦଣ୍ଡବିଧାନକୁ ବିରୋଧ କରି ଧର୍ମଘଟ ଡାକରା। ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଲୋଡିଂ ବନ୍ଦ ରଖିବ ମହାସଂଘ। ସାମିଲ ହେବେନି ଟ୍ରକ୍ ଓ ବସ୍ ମାଲିକ ସଂଘ। ସୁନ୍ଦରଗଡ଼ ବଣାଇରେ ଦୁଇଟି ଦନ୍ତା ହାତୀ ଉତ୍ପାତରେ ଅତିଷ୍ଠ ହୋଇ ରାସ୍ତାରୋକ। ବଣାଇ ଜାଙ୍ଗଳା ରାସ୍ତାର ଜକେଇକଳା ନିକଟରେ ଅବରୋଧ। ହାତୀ ଘୋଡ଼ାଇବାରେ ବନ ବିଭାଗର ବିଫଳତା ପ୍ରତିବାଦରେ ରାସ୍ତାରୋକ। ହୀରାକୁଦ ଡ୍ୟାମ୍ରେ ଚାଲିଛି ପକ୍ଷୀ ଗଣନା। ହୀରାକୁଦର 500 ବର୍ଗ କିଲୋମିଟର ମଧ୍ୟରେ ଗଣନା କାର୍ଯ୍ୟ। 32ଟି ଟିମ୍ ଗଣନାରେ ନିୟୋଜିତ। ଟିମ୍ରେ 33 ପକ୍ଷୀ ବିଶେଷଜ୍ଞଙ୍କ ସହ ମୋଟ 78 ଜଣ ସାମିଲ। ରାଜ୍ୟରେ ଶୀତ ଲହରୀ ଜାରି। ପାରଦ ଖସିବା ସହ ଅଧିକ ଥଣ୍ଡା ଅନୁଭୂତ। ସକାଳୁ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ। ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଦେଖିବାକୁ ମିଳିଲା ଘନ କୁହୁଡ଼ି। ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ପାଇଁ ସଜବାଜ। ରାମଲାଲାଙ୍କ ପାଇଁ ଦେଶର କୋଣ ଅନୁକୋଣରୁ ଆସୁଛି ଉପହାର। ଶ୍ରୀରାମଙ୍କ ପାଇଁ ଧୂପ, ଦୀପ, ଅତର ଆଣିଛନ୍ତି ଉତ୍ତରପ୍ରଦେଶ କନ୍ନୌଜର ଜଣେ ବ୍ୟକ୍ତି। ପଦ୍ମଫୁଲରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଅତର। ସେପଟେ ମଧ୍ୟପ୍ରଦେଶରୁ ଆସିଲା ରୂପା ଦୀପ। ଆଜି ଗୁଜରାଟ ଯିବେ ପ୍ରଧାନମନ୍ତ୍ରୀ ମୋଦି। ତିନିଦିନିଆ ଗସ୍ତରେ ଯିବେ ମୋଦି। ଭାଇବ୍ରାଣ୍ଟ ଗୁଜରାଟ ସମିଟ୍କୁ କରିବେ ଉଦ୍ଘାଟନ। ସେପଟେ ଆଜିଠୁ ଇଂଲଣ୍ଡ ଗସ୍ତରେ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସହ କରିପାରନ୍ତି ଆଲୋଚନା। ବାଂଲାଦେଶରେ ପୁଣି ହସିନା ସରକାର। ସଂସଦର 300 ସିଟ୍ରୁ 200ରେ ବିଜୟୀ। ଦେଶରେ ପଞ୍ଚମ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ଶେଖ ହସିନା। ଗତକାଲି ନିର୍ବାଚନକୁ ବର୍ଜନ କରିଥିଲେ ମୁଖ୍ୟ ବିରୋଧୀ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ପୋଲିଂ ହୋଇଥିଲା ମାତ୍ର 40%। ଏବଂ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ ଲାଗି ଭାରତୀୟ ଦଳ ଘୋଷଣା। ବର୍ଷେ ପରେ ଟି-20 ଟିମ୍କୁ ଫେରିଲେ ରୋହିତ ଓ ବିରାଟ। ବିଶ୍ୱକପ୍ ପୂର୍ବରୁ ଶେଷ ଟୁର୍ଣ୍ଣାମେଣ୍ଟରେ ରୋହିତଙ୍କ କ୍ୟାପ୍ଟେନ୍ସି ଉପରେ ରହିବ ନଜର।